ନମସ୍କାର ଫ୍ରେଣ୍ଡସ୍, ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଭାଇଙ୍କର ଏଙ୍ଗେଜମେଣ୍ଟ ଭିଡ଼ିଓ ଦେଖିଦେଇଛନ୍ତି। ତ ଏବେ ଚାଲନ୍ତୁ ଆଜି ମ୍ୟାରେଜ୍ର ଭିଡ଼ିଓ ଦେଖିବା। ତ ଭାଇ ବି ରେଡ଼ି ହେଇଗଲେଣି। ଆପଣମାନେ ମୋର ଭିଡ଼ିଓଟାକୁ ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା। ଆଉ ଏଇଠି ଦେଖନ୍ତୁ, ବାରାତ ବି ବାହାରିଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମେ ବାରାତରେ କେତେ ସାରା ମସ୍ତି କଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଆଉ ଆମେ ଅଲରେଡ଼ି ପହଞ୍ଚି ଗଲୁଣି। ତ ଦେଖନ୍ତୁ, ଡେକୋରେସନ୍ କେତେ ବଢ଼ିଆ ହେଇଛି। ତ ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ତ ମଣ୍ଡପରେ ପହଞ୍ଚିଗଲୁଣି ଆଉ ଡେକୋରେସନ୍ ତ ବହୁତ ହି ବଢ଼ିଆ ହେଇଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆମେ ତ ବହୁତ ହି ମଜା କରିବା, ମସ୍ତି କରିବା। ତ ଏବେ ଚାଲନ୍ତୁ ଆମେ ଯିବା ଦେଖିବା ନୂଆ ଭାଉଜଙ୍କୁ ଆମର। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭାଉଜ କେତେ ବଢ଼ିଆ ଲାଗୁଛନ୍ତି। ଆଉ ଏବେ ବରମାଲା ଷ୍ଟାର୍ଟ ହେବ। ତ ଚାଲନ୍ତୁ ଯିବା ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ତ ମ୍ୟାରେଜ୍ର ସବୁ ଦେଖିଦେଲେ ଭିଡ଼ିଓ। ଆଉ ଏଇଠି ଦେଖନ୍ତୁ, ଯେଉଁଠି ମାନେ ଷ୍ଟାର୍ଟର ଆଇଟମ୍ ଆଉ ଡିନର୍ ପାଇଁ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ହି ବଢ଼ିଆ ହେଇଥିଲା। ସବୁ ଖାଇବା ବହୁତ ଡେଲିସିୟସ୍ ହେଇଥିଲା। ଆଉ ମୁଁ ତ ସବୁ ଭିଡ଼ିଓ ବୁଲେଇନି, ଆଉ ଟିକେ ଟିକେ ଯାହା ବୁଲେଇଥିଲି ଆପଣମାନଙ୍କ ପାଇଁ ମୁଁ ଏଠି ଟିକେ ଆଡ଼୍ କରିଦେଲି। ତ ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ସେଲ୍ଫି ଜୋନ୍ ଗୋଟେ ହେଇଥିଲା, ବହୁତ ହି ବଢ଼ିଆ ଲାଗୁଥିଲା, ମସ୍ତ ଲାଗୁଥିଲା। ତ ସମସ୍ତେ ଯାଇକି ସେଇଠି ପୁରା ସେଲ୍ଫି ନେଉଥିଲେ, ଫଟୋ ଉଠାଉଥିଲେ। ତ ଏବେ ଚାଲନ୍ତୁ ରିସେପସନ୍କୁ ଯିବା, ଦେଖିବା କ'ଣ କେମିତି ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛେ ରିସେପସନ୍ ପାର୍ଟିରେ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ତ ଫ୍ରେଣ୍ଡସ୍, ରିସେପସନ୍ର ତ ମୁଁ ବେଶୀ ଭିଡ଼ିଓ ସବୁ କରିନି, ଆଉ ଯେତିକି ଯେତିକି ଟିକେ ଟିକେ କରିଥିଲି ଆଉ ସବୁ ମୁଁ ଟିକେ ଟିକେ ଏଇଠି କ୍ଲିପ୍ ଆଡ଼୍ କରିଦେଲି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏମାନେ ସମସ୍ତେ ହେଉଛନ୍ତି ଭାଇଙ୍କର ଷ୍ଟୁଡେଣ୍ଟସ୍। ତ ସେମାନେ ସମସ୍ତେ ଏକା ସାଙ୍ଗରେ ଆସିଥିଲେ ଆଉ ସମସ୍ତଙ୍କୁ ଦେଖିକି ଆମେ ସମସ୍ତେ ବି ବଢ଼ିଆ ଖୁସି ହେଇଗଲୁ। ଆଉ ଆପଣମାନେ ବି ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରିସେପସନ୍ର ବି ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଲି, ବହୁତ ହି ବଢ଼ିଆ ଲାଗିଲା। ଆଉ ମୁଁ ଏତିକି ହିଁ ଭିଡ଼ିଓସ୍ କରିଥିଲି। ତ ମୁଁ ଏବେ ଫଟୋ ସବୁ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବାହାଘର ଦିନର ଆଉ ବାରାତର ଆଉ ରିସେପସନ୍ର ମୁଁ ସବୁ ଫଟୋସ୍ ଆଡ଼୍ କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣମାନେ ତ ମୋ ଭିଡ଼ିଓକୁ ସମସ୍ତେ ବହୁତ ହି ମାନେ ଭଲ ପାଉଛନ୍ତି, ମୋତେ ବହୁତ ସାରା ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଉଛନ୍ତି, ମୁଁ ଦେଖିକି ବି ବହୁତ ମୋତେ ବଢ଼ିଆ ଲାଗୁଛି। ତ ପ୍ଲିଜ୍ ମୋତେ ଭଲ ଭଲ କମେଣ୍ଟ ସବୁ ଦିଅନ୍ତୁ, ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ଆଉ ଦେଖନ୍ତୁ କେତେ ସୁନ୍ଦର ସବୁ ଫଟୋସ୍ ହେଇଛି। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ମୁଁ ଏବେ ରହୁଛି, ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। Till then take care, bye bye, ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।